ଆମେ ଦୀପାବଳି ପର୍ବ ପାଳନ କରୁ କାର୍ତ୍ତିକ ଅମାବାସ୍ୟା ତିଥିରେ ଏବଂ ଆମର ଯେଉଁ ସର୍ବଭାରତୀୟ ସ୍ତରରେ ଉତ୍ତର ଭାରତରେ 5 ଦିନ ଧରି ଦୀପାବଳି ପର୍ବ ଅନୁଷ୍ଠିତ ହୋଇଥାଏ, ପଞ୍ଚଦିନାତ୍ମକ ଦୀପାବଳି ପର୍ବ। କିନ୍ତୁ ଏଇ ଯେଉଁ ଦୀପାବଳି ସମ୍ପର୍କରେ ଏମିତି ରହିଛି ଏକ ପ୍ରସଙ୍ଗ। ଦୀପାବଳି ଗୋଟେ ଗାଁର ନାଁ ରହିଛି ଦୀପାବଳି। ସେଇ ଯେଉଁ ଗାଁର ମହତ୍ତ୍ୱ କ'ଣ, କାହିଁକି ସେ ଗାଁକୁ ଦୀପାବଳି ନାମକରଣ କରାଗଲା, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଆମର ଦୀପାବଳି ହେଉଛି ଏକ ଉତ୍ସବ, ଯାହା ଅଜ୍ଞାନ ଉପରେ ଜ୍ଞାନର ବିଜୟର ପ୍ରତୀକ ଭାବରେ ଦୀପାବଳି ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଏଇ ଯେଉଁ ଦୀପାବଳି ଦିନ ଏଇ ଯେଉଁ ପ୍ରକାଶ ଉତ୍ସବ ପାଳନ କରାଯାଇଥାଏ ଏବଂ ଦୀପାବଳି ଦିନ କେତେକ ଆମର ଘର ସଜେଇବା ସହିତ ଦୀପ ମଧ୍ୟ ଜଳାଇଥାନ୍ତି ଏବଂ ପ୍ରତ୍ୟେକଙ୍କ ହୃଦୟରେ ଜ୍ଞାନ ଏବଂ ପ୍ରେମର ଏଇ ଯେଉଁ ପ୍ରେମର ଦୀପ ପ୍ରଜ୍ୱଳିତ କରିବା ପାଇଁ ମଧ୍ୟ କୁହାଯାଏ ଏବଂ ପ୍ରତ୍ୟେକଙ୍କ ମୁଖରେ ହସ ଭରି ଦିଅନ୍ତୁ ଦୀପାବଳି। ଏଇଭଳି ଭାବରେ ଆମେ ଦୀପାବଳି ପାଳନ କରିବା ପାଇଁ ଆମେ ସଂକଳ୍ପ କରୁ ଏବଂ ମା କାଳୀ, ଏଇ ଦିନ ମଧ୍ୟ ମା କାଳୀଙ୍କର ପୂଜା ହୁଏ। ମା କାଳୀଙ୍କ ଠାରେ ଆମେ ମଧ୍ୟ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ଭାବରେ ପାଳନ କରାଯାଇଥାଏ। କିନ୍ତୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଏକ ଗାଁ ରହିଛି, ଯାହାକୁ କି କୁହାଯାଏ, ସେଇଟା ହେଉଛି ଗାର ସବ୍ ଡିଭିଜନ ଅନ୍ତର୍ଗତ ଦୀପାବଳି ନାମରେ ଏକ ଗାଁ ରହିଛି ଏବଂ ଏଇ ଗାଁର ପରିବେଶ ପ୍ରତିଦିନ ପ୍ରାୟତଃ ଦୀପାବଳି ପରି ରହିଥାଏ ବୋଲି ସେଇ ଯେଉଁ ନିକଟସ୍ଥ ଅନ୍ୟ ଗାଁର ଲୋକମାନେ ମଧ୍ୟ କୁହନ୍ତି। ତେଣୁ ଏଇ ଗାଁର ଲୋକମାନେ ସେମାନେ ଦୀପାବଳି ଅବସରରେ 5 ଦିନ ଧରି ଏଇ ଯେଉଁ ଉତ୍ସବକୁ ସେମାନେ ପାଳନ କରନ୍ତି। କାରଣ ସେଇ ଗାଁର ନାଁ ତ ରହିଛି ଦୀପାବଳି। ତାପରେ ଗ୍ରାମବାସୀମାନେ କହନ୍ତି, ସେମାନେ ପ୍ରଥମେ ସେମାନଙ୍କର ଯେଉଁ ପୂର୍ବପୁରୁଷଙ୍କୁ ପୂଜା କରିବା ଆରମ୍ଭ କରନ୍ତି ଏବଂ ତାପରେ ଏବଂ ଏହାପରେ ସେମାନେ ଦୀପାବଳି ପର୍ବ ପାଳନ କରନ୍ତି। ତେଣୁ ଗ୍ରାମର ନାମ ଦୀପାବଳି ହେବା ପଛରେ ମଧ୍ୟ ଏକ କିମ୍ବଦନ୍ତୀ ମଧ୍ୟ ରହିଛି ବୋଲି ସେଇ ଯେଉଁ ଲୋକମାନେ ମଧ୍ୟ କହନ୍ତି। ସେଇ ଯେଉଁ କାହାଣୀ ଅନୁଯାୟୀ ପ୍ରାଚୀନ କାଳରେ ଏଇ ଯେଉଁ ଶ୍ରୀକାକୁଲମର ଜଣେ ରାଜା, ସେ ଏକଦା ଏହି ଗ୍ରାମ ଦେଇ ସେ ଭଗବାନ କୂର୍ମନାଥଜୀଙ୍କର ଦର୍ଶନ ପାଇଁ ସେ ଯାଇଥିଲେ ଏବଂ ଯେତେବେଳେ ସେ ଦର୍ଶନ ସାରି ଫେରୁଥିଲେ, ସେତେବେଳେ ସେ ଚେତା ହରାଇ ପଡ଼ିଥିଲେ। ଏହା ଦେଖି ଗାଁର ଲୋକମାନେ ସେମାନେ ଦୀପ ଧରି ରାଜାଙ୍କ ନିକଟକୁ ଯାଇ ତାଙ୍କୁ ପାଣି ଦେଇ ତାଙ୍କର ସେବା କରିଥିଲେ ଏବଂ ଯେତେବେଳେ ରାଜା ତାଙ୍କର ଚେତା ଫେରି ପାଇଲେ, ସେ ଗାଁର ନାମ ପଚାରିଥିଲେ। ଗାଁର ନାମ ସେ ଲୋକମାନଙ୍କୁ ପଚାରିଲେ। ଚେତା ଫେରି ପାଇବା ପରେ ଗାଁ ଲୋକମାନେ ତାଙ୍କର ସେବା କରି ତାଙ୍କର ଚେତା ଫେରାଇ ଆଣିଲେ। ତେଣୁ ରାଜା ସେଇ ଗାଁର ନାଁ ପଚାରିଲେ। ସେଇ ଗାଁର କୌଣସି ନିର୍ଦ୍ଦିଷ୍ଟ ନାମ ନାହିଁ ବୋଲି ଗ୍ରାମବାସୀମାନେ କହିଥିଲେ। ତେଣୁ ରାଜା କହିଥିଲେ ଯେ ତୁମ୍ଭେମାନେ ମୋତେ ଦୀପ ଗୁଡ଼ିକର ଆଲୋକ ସହ ସେବା କରିଛ, ତେଣୁ ଏଇ ଗ୍ରାମର ନାମ ଆଜିଠାରୁ ଦୀପାବଳି ରହିବ। ତେଣୁ ଏହା ଏଇ ଗ୍ରାମରେ ଯେଉଁ ରହୁଥିବା ଯେଉଁ ସୋଢ଼ି ସମ୍ପ୍ରଦାୟର ଲୋକମାନେ, ସେମାନେ ଦୀପାବଳି ଦିନ ପ୍ରଥମେ ପିତୃପୁରୁଷଙ୍କୁ ପୂଜା କରନ୍ତି ଏବଂ ପରେ ସେମାନେ କ'ଣ କରନ୍ତି ନା ନୂତନ ପୋଷାକ ପିନ୍ଧିଥାନ୍ତି ଏବଂ ଏହି ଅବସରରେ ଗ୍ରାମର ପ୍ରତ୍ୟେକ ଘରେ ନୂତନ ଯେଉଁ ପ୍ରତ୍ୟେକ ଘରେ ସେଇଦିନ ଯେ ନୂତନ ଜ୍ୱାଇଁଙ୍କୁ ସ୍ୱାଗତ କରାଯିବା ସହ ଆତିଥ୍ୟ ସତ୍କାର ମଧ୍ୟ କରାଯାଇଥାଏ। ଏଇଭଳି ଭାବରେ ସେଇ ଯେଉଁ ଗ୍ରାମ ରହିଛି, ଯେଉଁ ଶ୍ରୀକାକୁଲମର ଯେଉଁ ରାଜା ଏଇ ଗ୍ରାମର ନାମକରଣ କରିଥିଲେ ଦୀପାବଳି। ତେଣୁ ଦୀପାବଳି ସମ୍ପର୍କିତ ଏକ ଗାଁ, ଯାହାକି ଆନ୍ଧ୍ରପ୍ରଦେଶର ଏଇ ଗାଁ, ସେଦିନ ମଧ୍ୟ ସେଇ ଯେଉଁ ଦୀପାବଳିକୁ ମଧ୍ୟ ସେମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। 5 ଦିନ ଧରି ଦୀପାବଳି ଉତ୍ସବ ଏଇ ଗାଁରେ ପାଳନ କରାଯାଏ।